ଚନ୍ଦ୍ରଶେଖରପୁର ଅଞ୍ଚଳରେ ଯୁବକଙ୍କୁ ପଥରରେ ଛେଚି ହତ୍ୟା। ସକାଳେ ପାୱାର ଗ୍ରିଡ୍ ପଛପଟ ଚୁନୁକୋଳି ବସ୍ତି ନିକଟ ରାସ୍ତା ପାର୍ଶ୍ୱରେ ଜଣେ ଯୁବକଙ୍କର ମୃତଦେହ ପଡ଼ିଥିବା ଜଣାପଡ଼ିଥିଲା। ମୃତଦେହ ପାଖରେ ରକ୍ତ ଭିଜା ଏକାଧିକ ମାଙ୍କଡ଼ା ପଥର ପଡ଼ିଥିଲା। ସେଠାରେ ଲୋକଙ୍କର ଭିଡ଼ ଦେଖିବା ପାଇଁ ମିଳିଥିଲେ ବି ମୃତଦେହକୁ କେହି ଚିହ୍ନି ପାରିନଥିଲେ। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ପହଞ୍ଚି ମୃତଦେହକୁ ଜବତ କରିଛି। ସ୍ଥାନୀୟ ଲୋକଙ୍କ କହିବା କଥା, ରାତିରେ ଏକାଧିକ ଲୋକଙ୍କ ପାଟିତୁଣ୍ଡ ଶୁଣାଯାଉଥିଲା। ହତ୍ୟାକାଣ୍ଡ ପଛରେ କିଏ ଅଛନ୍ତି ଏବଂ ମୃତକ କିଏ ତାର ତଦନ୍ତ କରୁଛି ପୋଲିସ। ଆଖପାଖ ଅଞ୍ଚଳ ଲାଗିଥିବା ସିସିଟିଭି ଏବଂ ସ୍ଥାନୀୟ ଅଞ୍ଚଳର କନଷ୍ଟ୍ରକ୍ସନ ସାଇଟ୍ରେ କାମ କରୁଥିବା ଶ୍ରମିକମାନଙ୍କୁ ଡାକି ମୃତଦେହ ଚିହ୍ନଟ କରିବା ପାଇଁ ଚେଷ୍ଟା କରୁଛି ପୋଲିସ।
ସେମିତି ତ ପାରିପାର୍ଶ୍ୱିକ ଦୃଷ୍ଟିକୋଣରୁ ଟିକେ ଜଣାପଡ଼ୁଛି, କିନ୍ତୁ ଯାହା ଇନଭେଷ୍ଟିଗେସନ୍ ଇଏରେ ଜଣାପଡ଼ିବ, ଯାହା ବି ତଦନ୍ତ ହେଲେ ଜଣାପଡ଼ିବ ଯେ ଆକ୍ଚୁଆଲି ସେଇଟା କ'ଣ ହେଇଛି କ'ଣ ନାହିଁ।
କିଛି ପରିଚୟ ମିଳିଲାଣି ପର୍ଯ୍ୟନ୍ତ?
ହଁ, ନାହିଁ, ସେମିତି କିଛି ପରିଚୟ ମିଳିନି।
ହଁ।
ତ ଆମେ ତାର ଦେଖୁଛୁ କେମିତି କ'ଣ।
ଯେମିତି ମାନେ ଗୋଟେ ଲୋକକୁ ମାରିଦେଲେ ଯେମିତି ମାନେ ବଞ୍ଚାନ୍ତି, ହେଲ୍ପ ମାଗୁଥିଲୁ ଆଉ ଚିଲେଇକି ହେଲ୍ପ ମାଗୁଥିଲୁ, ଆଉ ଏତେ ମାଇଣ୍ଡ କରିପାରିଲୁନି। ସମୟଟା ହେଉଛି ମ୍ୟାକ୍ସିମମ୍ 10:30। ନା, ଏଠି ତ ସବୁ ମାନେ ମଦୁଆ ଲୋକ ତ ଏଇ ରାସ୍ତାରେ ଯିବା ଆସିବା କରନ୍ତି। ନା, ଏତେ ମାଇଣ୍ଡ କରିପାରିଲୁନି ପରା। ଟିକେ ମାଇଣ୍ଡ କରିଥିଲେ ଆମେ ଆସି ଯାଇଥାନ୍ତୁ। ନିଜେ ଆମେ ଭାଇ ଭଉଣୀ ପ୍ରାୟ ଲୋକକୁ ବଞ୍ଚେଇଛୁ।
ଜଷ୍ଟ ଆସିକି ପହଞ୍ଚିଲି, ଆସିଲେ ଆସି ଲୋକଟା ପଡ଼ିଛି ଏଇଭଳିଆ ଅବସ୍ଥାରେ। ଆଉ କିଛି ଆମେ ତ ଜାଣିନୁ, ତାପରେ ଆମର କେଉଁଠିକା ଲୋକ ବି ଆମେ ଚିହ୍ନି ପାରୁନୁ। ଆଉ କ'ଣ ଜାଣିବୁ କହିପାରିବୁ?
କେମିତି ହତ୍ୟା କରାଯାଇଛି?
ସେଟା ପଥର ଛେଚିକି, ଆକ୍ଚୁଆଲି ପଥର ଛେଚା ହେଇକି ମରା ହେଇଛି। ଆଜ୍ଞା।
ବିଭତ୍ସ।
ଆଜ୍ଞା, ବହୁତ ପୁରା ଇଏ।
ଆଚ୍ଛା, ଲୋକାଲ ପିଲା ବି ଜଣାପଡ଼ୁଛି କି?
କିଛି ସେମିତି କିଛି ଜଣାପଡ଼ୁନି। ସେ ତ କାମିକିଆ ଲୋକ ଭଳିଆ ଗୋଟେ ଜଣାପଡ଼ୁଛି। ସେ ଭଡ଼ାଟିଆ କି କେଉଁଠିକାର ଆସିକି ବାହାରୁ ଅଛି, ସେଇଟା କିଛି ଜଣାପଡ଼ୁନି।